ବୈଭବ ସୂର୍ଯ୍ୟବଂଶୀଙ୍କ ଗର୍ଜିଛି ବ୍ୟାଟ୍। ସ୍ଲେଜିଂର କଡ଼ା ଜବାବ ଦେଇଛନ୍ତି ଆଉ ଦେଖାଇ ଦେଇଛନ୍ତି କାହିଁକି ତାଙ୍କୁ କୁହନ୍ତି ୟଙ୍ଗ ଫାୟାର ପାୱାର। ତେବେ ଆଜି ଫାଇନାଲରେ ଭାରତର 15 ବର୍ଷୀୟ ଯୁବ ବ୍ୟାଟର ବୈଭବ ସୂର୍ଯ୍ୟବଂଶୀ ନିଜ ବିସ୍ଫୋରକ ବ୍ୟାଟିଂରେ ଯାଦୁ ଦେଖାଇଛନ୍ତି। ଶ୍ରୀଲଙ୍କା ଏ ବୋଲିଂ ଲାଇନ୍ ଅପ୍କୁ ସମ୍ପୂର୍ଣ୍ଣ ରୂପେ ଧୂଳିସାତ କରି ସେ ମାତ୍ର 29 ବଲ୍ରୁ 94 ରନ୍ର ଏକ ବିଶାଳ ପାରି ଖେଳିଛନ୍ତି। ନିକଟରେ ଲିଗ୍ ମ୍ୟାଚ୍ ବେଳେ ଶ୍ରୀଲଙ୍କା ଖେଳାଳିମାନେ ତାଙ୍କୁ ସ୍ଲେଜିଂ କରିଥିଲେ। ତାପରେ ବୈଭବ ନିଜ ରାଗରେ ରୋକି ପାରିନଥିଲେ ଏବଂ ବଡ଼ ବିବାଦ ଭିତରେ ଛନ୍ଦି ହୋଇଯାଇଥିଲେ। ତେବେ ଇଣ୍ଡିଆ ଏ ପକ୍ଷରୁ ଖେଳୁଥିବା ବୈଭବ ମାତ୍ର 11ଟି ବଲ୍ ଖେଳି ନିଜର ଅର୍ଦ୍ଧଶତକ ପୂରଣ କରିଥିଲେ। ଏହା ସହିତ ସେ ଲିଷ୍ଟ ଏ କ୍ରିକେଟରେ ସବୁଠାରୁ ଦ୍ରୁତ ଅର୍ଦ୍ଧଶତକ ହାସଲ କରିବାର ଏକ ନୂଆ ବିଶ୍ୱ ରେକର୍ଡ ସୃଷ୍ଟି କରିଛନ୍ତି। ସେ ଶ୍ରୀଲଙ୍କାର କୌଶଲ୍ୟା ୱାରେତକୁ ନାମରେ ଥିବା 21 ବର୍ଷର ପୁରୁଣା ରେକର୍ଡକୁ ଭାଙ୍ଗି ଦେଇଛନ୍ତି। 2005 ମସିହାରେ 12ଟି ବଲ୍ରେ ଏହି କୀର୍ତ୍ତିମାନ ସ୍ଥାପନ ହୋଇଥିଲା। ସେ ପ୍ରଥମ ଓଭରର ପଞ୍ଚମ ବଲ୍ରେ ମହମ୍ମଦ ସିରାଜକୁ ଏକ ଚୌକା ମାରି ନିଜ ଖାତା ଖୋଲିଥିଲେ। ତାଙ୍କର ପ୍ରଥମେ ପାଞ୍ଚଟି ବଲ୍ରୁ ଦୁଇଟି ଛକା ଓ ତିନୋଟି ଚୌକା ଆସିଥିଲା। 29 ବଲ୍ରୁ 94 ରନ୍ର ଏହି ଧୂଆଁଧାର ଇନିଂସରେ ମୋଟ 10ଟି ଚୌକା ଏବଂ ଆଠଟି ଆକର୍ଷଣୀୟ ଛକା ସାମିଲ ଥିଲା। ଦ୍ରୁତ ବୋଲରମାନଙ୍କ ବିପକ୍ଷରେ ସେ ଲେଗ୍ ସାଇଡ୍ ଏବଂ ଏକ୍ସଟ୍ରା କଭର ଉପରେ ଏକାଧିକ ଶକ୍ତିଶାଳୀ ସଟ୍ ଖେଳିଥିଲେ, ଯାହା ସାରା କ୍ରିକେଟ ବିଶ୍ୱକୁ ଆଶ୍ଚର୍ଯ୍ୟ କରିଦେଇଥିଲା। ବୈଭବ ଏକ ନୂଆ ରେକର୍ଡ ସୃଷ୍ଟି କରିଛନ୍ତି, କିନ୍ତୁ ନବମ ଓଭରରେ ଦଳର ସ୍କୋର 132 ରନ୍ ଥିବାବେଳେ ସେ ମିଡ୍ ଅଫ୍ରେ କ୍ୟାଚ୍ ଆଉଟ୍ ହୋଇଯାଇଥିଲେ ଏବଂ ମାତ୍ର ଗୋଟିଏ ସଟ୍ ପାଇଁ ସେ ବଡ଼ ରେକର୍ଡରୁ ବଞ୍ଚିତ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।